ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଖଇରମାଳ ଗ୍ରାମରେ ଦୀର୍ଘ 5 ବର୍ଷରୁ ଅଧିକ ହେବ ପାନୀୟ ଜଳ ଟିକିଏ ପାଇଁ ଗ୍ରାମବାସୀମାନେ ହନ୍ତସନ୍ତ ହେଉଛନ୍ତି। କାହିଁକିନା ଏଠାରେ ନଳକୂପ ଅଛି, ମାତ୍ର ଗୋଟିଏ ନଳକୂପରୁ ପିଇବା ଯୋଗ୍ୟ ପାଣି ବାହାରୁନଥିବା ଯୋଗୁଁ ଲୋକମାନେ ବହୁ ହଇରାଣ ହରକତ ହେଉଛନ୍ତି। ତେବେ ଏଠାରେ ଲକ୍ଷାଧିକ ଟଙ୍କାରେ ତିଆରି ହୋଇଛି ଜଳ ଯୋଗାଣ ପ୍ରକଳ୍ପର ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ପ୍ରଶାସନିକ ଅବହେଳାରୁ ତାହା ବି ହୋଇପାରିନାହିଁ କାର୍ଯ୍ୟକାରୀ। ସେପଟେ ଏହି ଗ୍ରାମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଥିବା ବେଳେ ଏମାନଙ୍କର ଶୋଷ ମେଣ୍ଟାଉଛି ନିକଟରେ ଥିବା ହରିହରଜୁର ପାଣି। ତେଣୁ ସେଠାକୁ 3 କିଲୋମିଟର ଚାଲି ଚାଲି ଯାଇ ଚୁଆ ଖୋଳି ପାଣି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ପ୍ରଶାସନ କିନ୍ତୁ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏପରିକି ମହିଳାମାନେ ସବୁ କାମଧନ୍ଦା ଛାଡ଼ି ପାଣି ଆଣିବାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଲାଗିଥାଏ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ବା ହେଥିର୍ଲାଗି ଇଟା ହନ୍ତା ହଉଛୁଁ। କେତେ ଦୂର୍କେ ଯିବେ? 2 କୋଶ ବାଟ ଗଲେ ଯାଇକିରି ପାଣି ଟିକେ ପାଇମୁ। ଛେଦେଇ ଛେଦେଇ, ଚୁଆଁ ଛେଦେଇ ଛେଦେଇ ଆନୁଛୁଁ।
ସୂଚନାଯୋଗ୍ୟ ଯେ ଏହି ଗ୍ରାମରେ 2016-17 ମସିହାରୁ 13,20,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏକ ପାନୀୟ ଜଳ ପ୍ରକଳ୍ପ। ଏଥିସହିତ ଗାଁ ସାରା ପାଇପ୍ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ କରାଯାଇଛି। ତେବେ ସରକାରୀ ନଥିପତ୍ରରେ ପ୍ରକଳ୍ପଟି ଚାଲିଥିବା ବେଳେ ଉଦ୍ଘାଟନ ହେବା ଦିନଠାରୁ କିନ୍ତୁ ଅଚଳ ହୋଇପଡ଼ି ରହିଛି ପ୍ରକଳ୍ପଟି। ଏପରିକି ଏହା 5 ବର୍ଷରୁ ଅଧିକ ହୋଇଯାଇଥିବାରୁ ପ୍ରକଳ୍ପର ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗିବାକୁ ବସିଲାଣି। ତେଣୁ ଏହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଥିଲେ ହେଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ସମସ୍ୟାକୁ ନେଇ ଜଳ ଯୋଗାଣ ପ୍ରକଳ୍ପ ସହକାରୀ ନିର୍ବାହୀ ଯନ୍ତ୍ରୀ ଏହି କଥାଟିକୁ ବହୁ ହାଲୁକା ଭାବରେ ନେଇ ପ୍ରକଳ୍ପରୁ କିଛି ମେସିନାରୀ ଜିନିଷ ଚୋରି ହୋଇଯାଇଥିବାରୁ ଅସୁବିଧା ହେଉଛି, ହେଲେ ଖୁବ୍ ଶୀଘ୍ର ପ୍ରକଳ୍ପରୁ ପାଣି ଯୋଗାଇ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଲୋକଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜକୋଷରୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ମାତ୍ର ପ୍ରଶାସନିକ ଅବହେଳାରୁ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ପାଣିରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହାର ତୁରନ୍ତ ସମାଧାନ ଜରୁରୀ ହୋଇପଡ଼ିଛି।
ଆଜ୍ଞାକୁ, ବିଡ଼ିଓ ଆଜ୍ଞାକୁ ବି କହିନୁ, କେହି ଆମର୍ କଥା ଶୁଣବାର୍ ନାଇଁ। ଆମେ ପାଣି ଲାଗି ଇଟା ଖରା ହେଲାନ ବଢ଼େ, 2 କିଲୋମିଟରରେ ଜୁର ଅଛେ, ସେନ୍କେ ଯାଇକିରି ଗାଧୁଛୁଁ, ପାଣି ଆନୁଛୁଁ, ଖାଉଛୁଁ। ଆର୍ ବୋରିଂଟେ ବି ଅଛେ ଯେ ଆଜ୍ଞା, 2 ବର୍ଷ ହେଲାନ ସେ ବୋରିଂଟା ପଡ଼ି ରହିଛେ, ସୋଲାର୍ ପ୍ଲେଟ୍ ବି ନାଇଁ ଚଲବାର୍। ଆର୍ ଆମେ କେନ୍ତା କର୍ମୁ?
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।